ଥାନାରେ ଆମର ଅଗଷ୍ଟ 22 ତାରିଖରେ ଯେଉଁ ମିଶ୍ର ଲେନ୍ରେ ଏକ ବର୍ଗଲାରୀ ହେଇଥିଲା, ଏ ସଂକ୍ରାନ୍ତରେ ଏକ ମକଦ୍ଦମା ହେଇଥିଲା। ଏ ମକଦ୍ଦମା ତଦନ୍ତ ସମୟରେ ଜଣାପଡ଼ିଲା ଯେ ଗୋଟେ ଗ୍ରୁପ୍ ଅଫ୍ ବର୍ଗଲାର ସେଇ ସବୁ ଆକ୍ଟିଭିଟିସ୍ କରୁଛନ୍ତି। ସେମାନେ ବେସିକାଲି ବାହାର ଜିଲ୍ଲା ସବୁ କରୁଥିଲେ, ଏବେ ଅଳ୍ପ ଦିନ ହେଲା ନୟାଗଡ଼ ଜିଲ୍ଲାରେ କରୁଛନ୍ତି। ସେଇ ଆଧାରରେ ଆମେ ସେମାନଙ୍କୁ ପିଛା କଲୁ ଏବଂ ତାଙ୍କ ଭିତରୁ ଆମେ ଛଅ ଜଣଙ୍କୁ ଗିରଫ କରିଛୁ ଆଉ ଦୁଇ ଜଣ ରିସିଭରଙ୍କୁ ମଧ୍ୟ ଗିରଫ କରିଛୁ। ତାଙ୍କଠାରୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଜବତ କରିଛୁ। ସେଭଳି ପ୍ରାୟ ଲକ୍ଷାଧିକ ଟଙ୍କାର ଉର୍ଦ୍ଧ୍ୱରୁ ଆମେ ରୂପା ଅଳଙ୍କାର ମଧ୍ୟ ଜବତ କରିଛୁ। ତାଙ୍କର ଗୋଟେ ବଡ଼ ଗ୍ୟାଙ୍ଗ ଅଛି, ପ୍ରାୟ 20ରୁ ଉର୍ଦ୍ଧ୍ୱ, ସେମାନେ ସମସ୍ତେ ମିଶିକି 20ରୁ ଉର୍ଦ୍ଧ୍ୱ। ଏହା ବ୍ୟତୀତ ଅନ୍ୟ ଯେଉଁମାନେ ଆବସ୍କଣ୍ଡର ଅଛନ୍ତି, ତାଙ୍କୁ ଆମେ ଖୋଜାଖୋଜି କରୁଛୁ ଏବଂ ଖୁବ୍ ଶୀଘ୍ର ସେମାନେ ଧରା ହେଲା ପରେ ତାଙ୍କଠାରୁ ମଧ୍ୟ ଅନ୍ୟ ଯେଉଁ ଚୋରି ସାମଗ୍ରୀ ଅଛି। ବର୍ତ୍ତମାନ ସୁଦ୍ଧା ଆମର ନୟାଗଡ଼ ଜିଲ୍ଲାର 10ଟି ଥାନାରେ ସେମାନେ କରିଥିବା ଯେଉଁ ବର୍ଗଲାରୀ କେସ୍ରେ ସମ୍ପୃକ୍ତ ଅଛନ୍ତି ଏବଂ ତା ବ୍ୟତୀତ ବାହାର ଜିଲ୍ଲାରେ ଖୋର୍ଦ୍ଧା ଏବଂ ପୁରୁଣା କଟକ ଯେଉଁ ଆମର ବୌଦ୍ଧ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ଚାରି ପାଞ୍ଚଟି ବର୍ଗଲାରୀ କେସ୍ ଏବଂ ଡକାୟତି କେସ୍ରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି। ନାମରେ ବହୁତ ଗୁଡ଼ିଏ ମକଦ୍ଦମା ଅଛି। ଚୋରି ଆଉ ରବରି, ବର୍ଗଲାରୀ ଏବଂ ଡକାୟତି ଇତ୍ୟାଦି ସମସ୍ତ ପ୍ରପର୍ଟି ଅଫେନ୍ସ କେସ୍ରେ ଏମାନେ ଆଗରୁ ଆମେ ଜଡ଼ିତ ଅଛନ୍ତି ଆଉ ଡକାୟତି କେସ୍ରେ ମଧ୍ୟ ଯାଇଛନ୍ତି ଆଉ ପୁରୁଣା କଟକ ଥାନାରେ ମଧ୍ୟ ଡକାୟତି କରିଛନ୍ତି। ସେଟା ମଧ୍ୟ ତାଙ୍କର ଗୋଟେ ବୟସ। ଏମାନେ ଯେଉଁ ଲିଡର ଅଛନ୍ତି, ସେମାନଙ୍କର 50ରୁ ଉର୍ଦ୍ଧ୍ୱ ବୟସ ହେବ ଏବଂ ତାଙ୍କ ପଛକୁ ମଧ୍ୟ 40, 45 ବର୍ଷ, 30 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ସେମାନେ ନ୍ୟାଚୁରାଲି ଅନ୍ୟ ଯେଉଁମାନଙ୍କୁ ମଧ୍ୟ, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏଥିରେ ସାମିଲ କରୁଛନ୍ତି ଏବଂ ଗୋଟେ ର୍ୟାକେଟ୍ କରି ସମସ୍ତେ ବିଭିନ୍ନ ବିଭିନ୍ନ ଜାଗା ଯାଇକି ସେମାନେ ସବୁ ଅପରାଧ। ଆମର ନୟାଗଡ଼ ଜିଲ୍ଲାର ଏଇ ଯେତିକି କ୍ରିମିନାଲ, ଆମର ସବୁ ନୟାଗଡ଼ ଜିଲ୍ଲାର ଓଡ଼ଗାଁ, ନୟାଗଡ଼, ଇଟାମାଟି ଇତ୍ୟାଦି ଅଞ୍ଚଳର। ଏମାନେ ଜିଲ୍ଲା ସାରା ବର୍ତ୍ତମାନ କରୁଛନ୍ତି। ତାଙ୍କର ଯେଉଁ ଟ୍ରେଣ୍ଡ ସେମାନେ ବଦଳାଇ ଦେଇଛନ୍ତି। ଆଗରୁ ଯେଉଁ ଅନ୍ୟ ଜିଲ୍ଲାକୁ ଯାଉଥିଲେ, ଏଠି ଜଣାପଡ଼ୁନଥିଲା। ଏବେ ସେମାନେ ଆଉ ଅନ୍ୟ ଜିଲ୍ଲା ନ ଯାଇ, ଯେହେତୁ ବୟସ ତାଙ୍କର ଅଧିକା ହେଇଗଲାଣି, ଏଇ ଜିଲ୍ଲାରେ ମଧ୍ୟ ଏଇସବୁ ଅପରାଧ। 400 ଗ୍ରାମରୁ ଅଧିକା ଅଛି ଏବଂ ରୂପା ପ୍ରାୟ କିଲେ ପାଖାପାଖି ହେବ।
ଯେଉଁ ବେପାରୀକି ଧରାଯାଇଛି, ଯେଉଁ ବେପାରୀକି ଏଥିରେ ରିସିଭର ହିସାବରେ ଧରାଯାଇଛି, ଏ ଦୀର୍ଘ ଦିନ ହେଲା ଏଠି ବେପାର କରୁଛନ୍ତି, ତ ପୂର୍ବରୁ ସେ ଘଟଣା ସମ୍ପୃକ୍ତ ଥିଲେ କି, ତା ଉପରେ ତଦନ୍ତ କରାଯିବ କି?
ନା, ସେମାନଙ୍କ ବିଷୟରେ ଆଗରୁ ମଧ୍ୟ ସେମାନଙ୍କର କିଛି କେସ୍ ଅଛି ଏବଂ ଏବେ ମଧ୍ୟ ଏଇ ଯେଉଁ କେସ୍ରେ ସେମାନେ ସଂଶ୍ଳିଷ୍ଟ କରାଯାଇଛି, ପୁରୁଣା କେସ୍ ମଧ୍ୟ ତାଙ୍କ ସାଙ୍ଗରେ ଲଗାଯିବ। ଆଉ ଏଇ କେସ୍ର ମୁଖ୍ୟତଃ ଯେଉଁ ପ୍ରମୁଖ ଭୂମିକା ନେଇଥିଲେ ଆଇଆଇସି ଟାଉନ୍ ପ୍ରଜ୍ଞାପାରମିତା ଜେନା, ତାଙ୍କୁ ସବୁ ସହଯୋଗ କରିଥିଲେ ଆଇଆଇସି ଖଣ୍ଡପଡ଼ା ରମେଶ କୁମାର ଦେବତା, ଆଇଆଇସି ଦଶପଲ୍ଲା ଆମର ବସନ୍ତ କୁମାର ସାହୁ ଏବଂ ଟାଉନ୍ ଥାନାର ସମସ୍ତ sub inspector, sub inspector Sial, sub inspector Singha, sub inspector Das ଏବଂ ଫତେଗଡ଼ ଥାନାର ସବ୍ ଇନ୍ସପେକ୍ଟର ଜେନା ଏବଂ ରଣପୁର ଥାନାର ମଧ୍ୟ ସବ୍ ଇନ୍ସପେକ୍ଟର ସଞ୍ଜୟ। କାମ ହେଲା, ଏମାନେ ଯେଉଁ ଜାଗା ଯେଉଁଠି ତାଲା ପଡ଼ିଥିବ, ଯେଉଁ ଲୋକ ନଥିବେ ଯେଉଁ ଘରେ, ସେ ଘରକୁ ଟାର୍ଗେଟ୍ କରିକି ସେମାନେ ତାଲା ଭାଙ୍ଗି ଏମାନେ ଅପରେଟ୍ କରିବେ ଏବଂ ଯଦି କିଛି ଲୋକଙ୍କ ହାବୁଡ଼ରେ ପଡ଼ିଲେ, ସେମାନେ ମଧ୍ୟ ତାଙ୍କୁ ଆଘାତ କରିବା ପାଇଁ ପଛେଇବେନି। ଯଦି ଯେଉଁ ଜାଗାରେ ଏମିତି ଲୋକ ତାଙ୍କୁ ଧରିଛନ୍ତି ଏବଂ ଏମିତି ତାଙ୍କୁ ଆଘାତ କରିଛନ୍ତି, ସେ କେସ୍ ତ ଡକାୟତି, ନ୍ୟାଚୁରାଲି ଡକାୟତି କେସ୍ ଟର୍ନ କରିବ। ଆଉ ଯେଉଁଠି ଲୋକ ନଥିବେ ଏବଂ ଲୁଚି ଛୁପିକି ସେମାନେ କରିକି ନେଇକି ଆସୁଛନ୍ତି, ଏଇଟା ବର୍ଗଲାରୀ କେସ୍ ଆମର ରିପୋର୍ଟ।
ଠିକ୍ ଅଛି ସାର୍।